ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ହେଉଛି 27 ଏପ୍ରିଲ 2021। ବଡ଼ି ବ୍ୟାଡ୍ ନ୍ୟୁଜ୍ ଏବେ ଆସିଛି ଯେ ମେ ଫାଷ୍ଟରୁ ଯେଉଁ କୋୱିନ୍ ଥ୍ରୁରେ ଆମର ଭ୍ୟାକ୍ସିନେସନ୍ ହେବାର ଥିଲା 18ରୁ ଉର୍ଦ୍ଧ୍ୱ 44 ବର୍ଷ ପର୍ଯ୍ୟନ୍ତ, ରିସେଣ୍ଟଲି ନ୍ୟୁଜ୍ ଆସିଛି ଯେ ସେଇଟା ବୋଧେ ପୋଷ୍ଟପୋଣ୍ଡ ହେଉଛି ମେ 15 ତକ। ମେ 15 ତକ ହେବ ବୋଲି, ମିଡ୍ ମେ ତକ। ତ କାଲି ତକ ଏଇଟା କନଫର୍ମ ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ବାରମ୍ବାର କହୁଛି, ଆମର ନ୍ୟୁ ବ୍ୟାଚ୍ 29 ତାରିଖ ଏପ୍ରିଲ ମାସରୁ ଷ୍ଟାର୍ଟ ହେଉଛି, ଆସନ୍ତା ଗୁରୁବାର ଦିନ। ଯେଉଁମାନେ ଆମର ASO English ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି କିମ୍ବା OAS ଆଉ OJS ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଦେଖ କ'ଣ ଲେଖିଛି, ଅନଫେୟାର ଆଣ୍ଡ ଡେଞ୍ଜରିୟସ୍, ବଡ଼ି ଖରାପ ଆଣ୍ଡ ବଡ଼ି ବିପଦପୂର୍ଣ୍ଣ, ଓଡ଼ିଆରେ ହେଲା ଡେଞ୍ଜରିୟସ୍। ଅନ୍ ଭ୍ୟାକ୍ସିନ୍ ଇନିକ୍ୱିଟି, ସମାନତା ଯୋଉଠି ଦେଖାଯାଉନି, ଅସମାନତା ବୋଲି କୁହାଯାଉଛି। ବଡ଼ି ଖରାପ କଥା ଏଟା। ସବୁ ରାଜ୍ୟ, ସବୁ ଲୋକଙ୍କର ସମାନ ଅଧିକାର ଅଛି ଆର ସମାନତା ପାଇବା ପାଇଁ। ଇନିକ୍ୱିଟି ମାନେ ମୁଁ କହିଲି ଲାକ୍ ଅଫ୍ ଫେୟାରନେସ୍, ଜଷ୍ଟିସ୍, ଯାହାକୁ ଓଡ଼ିଆରେ ଆମେ କହୁଛେ ଅସମାନତା। ଯେଉଁମାନେ ଆମର ଡେଲି ରେଗୁଲାର ଡିସ୍କସନ୍ କରୁଥିଲେ କି ସାର୍, ବ୍ୟାଙ୍କିଂ ଏସ୍ଏସ୍ସିରୁ କିଛି କିଛି କୋଶ୍ଚିନ୍ ଦିଅନ୍ତି, ଆଜି ଅଲରେଡ଼ି କୋଶ୍ଚିନ୍ ରଖିଛି। SBI clerk ତମର ବାହାରି ଯାଇଛି, ତାକୁ ନଜରରେ ରଖିକିନା ମୁଁ ତମମାନଙ୍କ ପାଇଁ କୋଶ୍ଚିନ୍ ପକେଇଛି। ଧୀରେ ଧୀରେ SSC ବି ପକେଇବି। ଧୀରେ ଧୀରେ ସବୁ ଏଥର ସବୁଦିନ, ସବୁଦିନ ନୁହେଁ, ମଙ୍ଗଳ, ଗୁରୁ, ଶନିବାର କିଛି କିଛି ନୂଆ କୋଶ୍ଚିନ୍ ତମକୁ ଦେବି। ପ୍ଲସ୍ ଆମର ରେଗୁଲାର ଏପିସୋଡ ତ ଚାଲିବ, ତାକୁ ବି ଛାଡ଼ିବି। Vaccine inequity will make containment measure. Sir, what do mean by containment? Containment ତମେ ଜାଣିଛ, ଆଇସୋଲେସନ ଜୋନ୍, ଗୋଟେ କରିଡର। ମେଜର ମାନେ ଆକ୍ସନ ମୋର ଡିଫିକଲ୍ଟି। ଯଦି ଅସମାନତା ଦେଖାଗଲାନି, ଭ୍ୟାକ୍ସିନ ଲୋକମାନଙ୍କୁ ଠିକଠାକ ମିଳିଲାନି, ତାହେଲେ କଣ୍ଟେନମେଣ୍ଟ କରି କିଛି ଫାଇଦା ନାହିଁ। ଇନ୍ ମିଡିଷ୍ଟ ମାନେ ମଝାମଝି। ଦେଖ, ମିଡିଷ୍ଟ ଏଠି ସୁପରଲେଟିଭ ଡିଗ୍ରୀ ୟୁଜ୍ କରିଛି, ତେଣୁ ଏଠି ଦ ଲେଖିଛି। ଆଉ ଗୋଟେ ୱାର୍ଡ କରେ ଏମିଡ, ଏଇଭଳିଆ ମାନେ ବି ମଝିରେ। ରେଜିଂ ଦେଖ, ଦିଟା ୱାର୍ଡ, ଗୋଟେ ରାଇଜିଂ ଥାଏ, ଗୋଟେ ରେଜିଂ ଥାଏ। ଏ ରେଜ୍ ମାନେ ହେଲା ସ୍ପ୍ରେଡ ଆଉଟ୍ ହବା, ଫ୍ୟୁରିୟସ୍ ହବା, ଯାହାର ମାନେ। ତ ସେକେଣ୍ଡ ୱେଭ୍ ଯୋଉ ରେଟ୍ରେ ବଢି ବଢି ଚାଲିଛି, which is touching, ଯୋଉଟା ଛୁଁଛି, ନ୍ୟୁ ପିକ୍, ବର୍ତ୍ତମାନ ନୂଆ ପିକ୍ ହିସାବରେ ଚାଲିଛି, ମାନେ ଧରି ଧରି ଚାଲିଛି। କୁହାଯାଉଛି କି ମେ 15 ତାରିଖ ସୁଦ୍ଧା ପର ଡେ 10 ଲକ୍ଷ ହେଇଯିବ ଆମର ରୋଗୀ। The central government has abdicated. Abdicated ମାନେ ହେଲା କ୍ୱିଟ୍ କରିଛି। ଯୋଉ ୱେରେ ସେ କ୍ୱିଟ୍ କରିଯାଇଛି, ମାନେ ରିଜାଇନ୍ ଦବା, ନିଜ ନିଜର ଡିଗ୍ରେଡେସନ କରିବା, ତାକୁ କୁହନ୍ତି ଆବଡିକେସନ। ଇଏ ସବୁ ଡିକ୍ସନାରୀର ଥାର୍ଡ ୱାର୍ଡ। It's responsibility, ତାର ଯୋଉ ରେସ୍ପନ୍ସିବିଲିଟି ଥିଲା, ତାର ଯୋଉ ଦାୟିତ୍ୱ ଥିଲା, ଟୁ ଏନସିଓର, ଏନସିଓର କରିବା ପାଇଁ, ଭ୍ୟାକ୍ସିନ ଇକ୍ୱିଟି, ସମସ୍ତଙ୍କୁ ସମାନ ଭାବରେ ମିଳିଲା ନା ନାହିଁ, through free vaccination for the poor, ଗରିବ ଲୋକଙ୍କ ପାଇଁ, ଆକ୍ରସ୍ ଦ ଏଜେସ୍, 18ରୁ 44 ଲୋକମାନଙ୍କ ପାଇଁ। ବହୁତ ଲୋକ ଏମିତି ଅଛନ୍ତି ଯେ ଯିଏ 800 1000 ଟଙ୍କା ଦେଇ ଭ୍ୟାକ୍ସିନ ନେବାର ସମ୍ଭବ ତାଙ୍କ ପାଖରେ ନୁହେଁ। ଏଠି ମୁଁ ରେଜିଂ ମାନେ ଲେଖିଲି, ଆବଡିକେଟ୍ ମାନେ ଲେଖିଲି। ଯେଉଁମାନେ ଡେଲି ଏଡିଟୋରିଆଲ ଦେଖୁଛନ୍ତି, ବହୁତ ପିଲା ପଠାଉଛନ୍ତି, ସାର୍, ଏଇଟା କ'ଣ OAS OJS ପାଇଁ ସଫିସିଏଣ୍ଟ? ଦେଖ, ଆମର ମୋଟୋ ହେଲା ଯେ ସଫିସିଏଣ୍ଟ ଅସଫିସିଏଣ୍ଟ ତମେ ଯଦି ମାସେ ପଢିବ, ତମେ ଜାଣିପାରିବ। ଆମର ମେନ୍ ଟାର୍ଗେଟ ହେଲା ଯେ ଆର ୱାର୍ଡସ୍ ଗୁଡାକ କଭର କରିବା, ଡେଲି ଇଡିୟମ୍ସ ଗୁଡାକୁ ଦେଖିବା, ଡେଲି ଫ୍ରେଜେସ୍ ଯାହା ପଡୁଛି। ଆଜି ପ୍ରାୟତଃ ନାହିଁ, କାଲି ଚାରିଟା ଫ୍ରେଜ୍ ମୁଁ ଡିସ୍କସନ କରିଥିଲି। ଧର କମ୍ ଆଇଲା, କମ୍ର ସବୁ ଫ୍ରେଜ୍ ଡିସ୍କସନ କରିଦଉଛେ। ରେଗୁଲାରଲି ଗୋଟେ ଜିନିଷ ଦେଖିଲେ ଆଉ ତମକୁ ଏକ୍ସଟ୍ରା ପଢିବାକୁ ପଡିବନି। ମନ ବି ନ ପଡିଲେ ତମେ ୟୁଜ୍ କରି ବାହାରିଯିବ। While state governments were never consulted. What do you mean by consulted? Consulted ମାନେ ହେଲା seek information or advice from the given prior notice, ମାନେ କୌଣସି prior notice ତାଙ୍କ ପାଖରେ ନଥିଲା about the changes of a vaccine policy, giving two vaccine manufacturers free hand. ଦିଟା vaccine manufacturer Covaxin ଆଉ ଆରଟା ଯୋଉଟା, ଦି ଜଣଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି, ସେମାନେ ଡିସାଇଡ କରିବେ ପ୍ରାଇସ୍ ୟାର କେତେ ହବ ବୋଲି। Will be sold to the state government, କେତେରେ ଦିଆଯିବ, has made universal vaccination difficult task. ଏଟା ଗୋଟେ ବଡ଼ ଟାସ୍କ ହେଇଯାଇଛି ଆଚିଭ କରିବା ପାଇଁ। A large percentage of those age, ମାନେ ସବୁଠୁ ବଡ଼ ପରସେଣ୍ଟେଜ ହେଉଛି ଏମାନଙ୍କର 18ରୁ 44, does not have resource, ତାଙ୍କ ପାଖରେ ପଇସା ବି ନାହିଁ ପେ କରିବା ପାଇଁ ଭ୍ୟାକ୍ସିନ ପାଇଁ, hence will fall through the crack. ଏଟା ଗୋଟେ ଫ୍ରେଜ, ଇଡିୟମ୍ସ। ଏଇ ଇଡିୟମ୍ସର ମାନେ ହେଲା ଦିଟା ମିନିଂ। ଗୋଟେ ହଉଛି ଇଗ୍ନୋର କରାଯାଇ ପାରିବ, ତାଙ୍କୁ ଇଗ୍ନୋର କରିଦିଆଯିବ, ନହେଲେ ସେମାନେ ପ୍ରୋବ୍ଲେମ ଫେସ୍ କରିବେ। ଦିଟା ମୁଦ୍ଦା, ଦିଟା ମିନିଂରେ ତମେ ୟୁଜ କରିପାରିବ। ଯାହା ପାଖରେ ପଇସା ନାହିଁ, ଅବଭିୟସଲି ତାଙ୍କୁ ଇଗ୍ନୋର କରିଦିଆଯିବ। So the state will have to take a leading role, ଷ୍ଟେଟକୁ leading roll ନେବାର ଅଛି in the free immunization program, ମାନେ ଫ୍ରି ଇମ୍ୟୁନାଇଜେସନ ପ୍ରୋଗ୍ରାମ ମାନେ ଯୋଉ ଫ୍ରି ସେମାନଙ୍କୁ ଦିଆଯାଉଛି। While nearly two dozen state, ଯୋଉ ପାଖାପାଖି 12ଟାରୁ ଅଧିକ ରାଜ୍ୟ, Have already committed to vaccinate. 12ଟାରୁ ଅଧିକ ରାଜ୍ୟ ଆମର ଯୋଉଟା ଅଛନ୍ତି, ଅଲରେଡି କମିଟ୍ କରିଛନ୍ତି, ସେମାନେ ଫ୍ରି ଭ୍ୟାକ୍ସିନେସନ ତାଙ୍କ ଲୋକମାନଙ୍କୁ ଦେବେ। ଯୋଉଟା ରିମେନ୍ କରିଛି ଦେ ୟୁଜ୍। ଦେଖ, ମୁଁ ଏଇଟା କାହିଁ ବୋଲ୍ଡ କରିଛି ଏଠି, ସେଇଥିପାଇଁ ସ୍ପେସ୍ ଛାଡ଼ିଛି, ଟିକେ ଏକ୍ସପ୍ଲେନ୍ କରିବି ବୋଲି। ଦେଖ, କ୍ରାଇଟେରିଆ ଗୋଟେ ୱାର୍ଡ ଅଛି। କ୍ରାଇଟେରିଆ ହେଉଛି ପ୍ଲୁରାଲ, ତା ସହିତ ସବୁବେଳେ ଆର୍ ବସେ। ଆର ସିଙ୍ଗୁଲାର ସବୁବେଳେ କ୍ରାଇଟେରିୟନ ହୁଏ, ଯାହା ସହିତ ଇଜ୍ ବସେ। ତେଣୁ ଏନି ହେଉଛି ଆମର ଗ୍ରାମାର ରୁଲ ହିସାବରେ ଏନି ସବୁବେଳେ ତା ସହିତ ସିଙ୍ଗୁଲାର ନବ, ମାନେ ଏନି ସହିତ କ୍ରାଇଟେରିୟନ ହବା କଥା। ଦେଖ, ଏଠି କ୍ରାଇଟେରିଆ ଲେଖିଛି। ସାର୍, କେମିତି ଲେଖିଛି, କେମିତି ଲେଖିଛି ଆପଣ କହିବେ। ନିୟମ କାନୁନ, କ୍ରାଇଟେରିଆ ମାନେ ତ ନିୟମ କାନୁନ। ତେଣୁ କ୍ରାଇଟେରିଆକୁ କେମିତି ଏଠି ଏନି ସହିତ ଲେଖିଛି? କଥା ହଉଛି କି ଏଟା କମ୍ୟୁନିକେସନ ଲାଙ୍ଗୁଏଜ ଏଠି ୟୁଜ୍ କରିଛି, ତେଣୁ ଆକୁ ଆମେ ଆକ୍ସେପ୍ଟ କରିପାରିବା। କାରଣ ଗ୍ରାମାଟିକାଲି ଯଦି ଏରରରେ ପଚାରିବ, ଏଟା ଭୁଲ ହବ, ବଟ୍ କମ୍ୟୁନିକେଟ ଲାଙ୍ଗୁଏଜରେ ଠିକ ଅଛି। ଟୁ ଆଇଡେଣ୍ଟିଫାଏ ଦ ବେନିଫିସିଆରୀ, ଯେଉଁମାନେ ବେନିଫିସିଆରୀ ମାନେ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ। ଇଏ ହେଲା ମୁଦ୍ଦା। ନେକ୍ସଟ ପ୍ରୋସିଡ କରିଛି ନେଭର ବିଫୋର। ଦେଖ, ନେଭର ବିଫୋର କୁ କାହିଁକି ବୋଲ୍ଡ କରିଛି ନା ଆର କାରଣ ଅଛି। ଆଜି ସକାଳେ ଏଏସଓ କ୍ଲାସ ନଉଥିଲି, କୋଶ୍ଚିନ୍ ଆମର ପଡିଲା ଡିସ୍କସନରେ, ସାର୍ ଗୋଟେ ହଉଛି ଆମର କୋଉଟା କହିଲେ ଇନଭର୍ସନ। ଇନଭର୍ସନ କ'ଣ ସାର୍? ନେଭର ଯଦି ଷ୍ଟାର୍ଟିଂ ପାର୍ଟରେ ମିଳିଲା, never, ever, never, rarely, barely, seldom, hardly, scarcely, no sooner, ଏଇଭଳିଆ ୱାର୍ଡ ଯଦି ଷ୍ଟାର୍ଟିଂ ପାର୍ଟରେ, ଓନ୍ଲି ୟେଷ୍ଟରଡେ, ଓନ୍ଲି ଟୁଡେ, ଏଇଭଳିଆ ଯଦି ଷ୍ଟାର୍ଟିଂ ପାର୍ଟରେ ମିଳିଲା, ଏମାନେ ହେଲ୍ପିଂ ଭର୍ବ ବାହାରକୁ ଟାଣିବେ। ଦେଖ, ହେଲ୍ପିଂ ଭର୍ବ ବାହାରକୁ ଟାଣିଛନ୍ତି, ପଛରେ ସବଜେକ୍ଟ ଲେଖିଛନ୍ତି। ଇଏ ହେଲା ଆଜି ସକାଳୁ ମୁଁ ଡିସ୍କସନ କରୁଥିଲି ଏଏସଓ କ୍ଲାସରେ। ଲେଖିଛି universal immunization of nearly 600 million people been left to state governments, ତାଙ୍କୁ ଛାଡ଼ି ଦିଆଯାଇଛି, ଆଣ୍ଡ ପ୍ରାଇଭେଟ ସେକ୍ଟର ଉପରେ ଛାଡ଼ି ଦିଆଯାଇଛି, while union government, central government ଯୋଉ ଆମର ରେଷ୍ଟ୍ରିକ୍ଟ ଇଟସେଲ୍ଫ, ତାକୁ ନିଜକୁ ନିଜେ ରେଷ୍ଟ୍ରିକ୍ଟ କରିଦେଇଛି ଭ୍ୟାକ୍ସିନେଟ୍ କରିବା ପାଇଁ 300 ଲୋକଙ୍କୁ। ସେ କହୁଛି କି ବାକି ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ, ତମେ ଦିଅ ନ ଦିଅ, ସବୁ ଛାଡ଼ି ଦେଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ। ୱିଥ୍ this ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ମାନେ ପଦଚିହ୍ନ, ପ୍ରେସିଡେଣ୍ଟ ମାନେ ହେଲା ଏକ୍ଜାମ୍ପଲ ବି ହେଇପାରିବ। ଏଇ ଏକ୍ଜାମ୍ପଲ ସହିତ ଷ୍ଟେଟ୍ ପ୍ରୋବାବଲି ରିକ୍ୱାୟାର୍ଡ କରିବ ବେଶୀ ଭ୍ୟାକ୍ସିନ ଚିଲଡ୍ରେନ୍ ମାନଙ୍କୁ ବି ଦବା ପାଇଁ when vaccine become available, ଯେତେବେଳେ ଆଭେଲେବୁଲ ହେଇଯିବ। ଥସ୍, ତେଣୁ ଗୋଟେ ବର୍ଡନ ହେଇଯିବ ଫର୍ଦର ଆଉ ଦେୟାରବାଇ ପ୍ରମୋଟିଂ ଭ୍ୟାକ୍ସିନ ଇନିକ୍ୱାଲିଟି ଦେଖାଯିବ, କାରଣ ସମସ୍ତଙ୍କୁ ଭ୍ୟାକ୍ସିନ ମିଳିପାରେ, ନ ମିଳି ବି ପାରେ। ଇଏ ହେଲା ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା। If ଦେୟାରବାଇ ମାନେ ହେଲା ଯାହା ଦ୍ୱାରା। ପିଲା ପଚାରନ୍ତି, ସାର୍, ଦେୟାରବାଇ ମାନେ କ'ଣ? There after ମାନେ ତାପରେ, ଦେୟାରବାଇ ମାନେ ହେଲା ଯାହା ଦ୍ୱାରା। ଏ ୱାର୍ଡଟା ସବୁବେଳେ ୟୁଜ୍ କରିବ ଆମକୁ joining of sentence. Next proceed କରିବା। If making states pay for a vaccine in an ill conceived idea, but bad manner, bad plan, ଖରାପ ପ୍ଲାନରେ ଯଦି ଷ୍ଟେଟକୁ କୁହାଯାଉଛି ତମେ ଭ୍ୟାକ୍ସିନେସନ କର, ଆଉ ଫୋର୍ସ ବି କରାଯାଉଛି to sell out more than, ଅଧିକା, what union ଗଭର୍ଣ୍ଣମେଣ୍ଟକୁ ଯେତିକି ପଇସାରେ ଦିଆଯାଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ତାଠୁ ଅଧିକା ପଇସାରେ ମିଳିବ ବୋଲି same vaccine so recipe for the exacerbated. Exacerbated ମାନେ କ'ଣ? ଏଇଟା ସବୁବେଳେ ପଚାରୁଛି। ଭ୍ୟାକ୍ସିନ ଇନିକ୍ୱାଲିଟି ମାନେ ବଢେଇ ଦବ, ଗୋଟେ ଜିନିଷକୁ ଫ୍ୟୁରିୟସ୍ କରିଦବ। ଯୋଉ ଇନିକ୍ୱାଲିଟି ଚାଲିଛି ଆମର, ଅସମାନତା ଚାଲିଛି, ସେ ଆହୁରି ବଢିଯିବ। କାରଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଅଧିକା ପଇସାରେ କିଣିଲା, ସେ ତା ବଜେଟ ହିସାବରେ କିଣିବ। ଏଠି ପଲିଟିକ୍ସ ଚାଲିବ, ଇଏ ଚାଲିବ, ସିଏ ଚାଲିବ, ମୁଦ୍ଦା ଚାଲିବ। ନେକ୍ସଟ ପ୍ରୋସିଡ କରିବା। With vaccination being the only safe way, ତେଣୁ ଭ୍ୟାକ୍ସିନେସନ ହେଉଛି କେବଳ ସେଫ୍ we ପାଇଁ ମହାମାରୀ ପାଇଁ, ଅଣ୍ଡରଟେକିଂ ଏନି ଏକ୍ସରସାଇଜ, କୌଣସି ବି କାମ ନିଅ, ଭ୍ୟାକ୍ସିନେସନ ହେଉଛି ଗୋଟିଏ ମାଧ୍ୟମ, that leaves large population unprotected, ଯଦି ଭ୍ୟାକ୍ସିନେସନ ନ କରିବ, ବଡ଼ ମାତ୍ରାରେ ଲୋକମାନେ ଏଠି ଅନପ୍ରୋଟେକ୍ଟେଡ ହେଇଯିବେ, will cost the country, କଷ୍ଟକୁ ଭୋଗିବାକୁ ପଡ଼ିବ, ଏନର୍ମସଲି ମାନେ ହେଲା ବଡ଼ ମାତ୍ରାରେ, ହ୍ୟୁଜ ସେନ୍ସ ଲଗାଯାଏ ଏନର୍ମସ୍, ଆର ମାନେ ହେଲା ହ୍ୟୁଜ, ବଡ଼ ମାତ୍ରାରେ ଜୀବନ ଆଉ ଜୀବିକା ଉପରେ। ଦେଖ, ଜୀବିକା ମାନେ ଲାଇଭଲିହୁଡ, ଜୀବିକା ଉପରେ ପ୍ରଭାବ ପକେଇବ। While union government has already allocated, ଯେହେତୁ ୟୁନିୟନ ଗଭର୍ଣ୍ଣମେଣ୍ଟ ଆଲୋକେଟେଡ କରିଛି 35,000 କୋଟି ଟଙ୍କା କୋଭିଡ ଭ୍ୟାକ୍ସିନ ବଜେଟରେ, ବଟ୍ 10,000 କୋଟି ଟଙ୍କା ସିନିୟର ସିଟି ପାଇଁ ଯିବ, 45 ବର୍ଷ ଉପରେ। ବାକି ତାକୁ ରିକ୍ୱାର କରୁଛି, ଦରକାର ପଡ଼ିଲା ବଜେଟ ବଢ଼େଇବାର ଥିଲେ ବଢ଼େଇବାକୁ ପଡ଼ିବ ବୋଲି ସୀତାରମନ କହିଥିଲେ, ବଟ୍ ଏପର୍ଯ୍ୟନ୍ତ ତାର କୌଣସି ହିଣ୍ଟସ୍ ମିଳୁନାହିଁ, କାରଣ ସେଣ୍ଟର ପାଖରେ ଆଉ ପଇସା ବି ନାହିଁ। While the sudden change in policy, ହଠାତ୍ ପଲିସି ଦେଖାଗଲା, due to lack of financial resources, ପଇସା ତା ପାଖରେ ନାହିଁ ବୋଲି, the state government which have not factored in, ଇଏ ଗୋଟେ ଫ୍ରେଜଟା ମାନେ ଫ୍ୟାକ୍ଟର୍ଡ ଇନ୍ ମାନେ ହେଲା ଷ୍ଟୋର କରିବା ସେନ୍ସରେ, ରଖିନଥିଲା ଫଣ୍ଡିଂ ଫର ଭ୍ୟାକ୍ସିନେସନ ପାଇଁ, will now be required, ତାକୁ ରିକ୍ୱାର୍ଡ କରିବାକୁ ପଡ଼ିବ ଆଉ ଥରେ ଫଣ୍ଡକୁ ଗାର୍ନର କରିବା ପାଇଁ। ଗାର୍ନର ମାନେ ହେଲା ଏକତ୍ର କରିବା, ଟୁଗେଦର କରିବା, ତାକୁ କୁହନ୍ତି ଗାର୍ନର। ଏଠି ଗ୍ୟାଦରିଂ କରିବା ସେନ୍ସ ଲଗେଇଛି, କଲେକ୍ଟ କରିବା ସେନ୍ସରେ। There is hence a great compulsion, compulsion ମାନେ ହେଲା need to make pricing more transparent and allow state collectively bargain କରିବା ଦରକାର, ଷ୍ଟେଟକୁ ପରମିଶନ ଦେବା ଦରକାର ପ୍ରାଇସ୍ ଉପରେ ଆଉ ଟାଇମଲାଇନ ଉପରେ ଆଉ ସପ୍ଲାଇ ଉପରେ, ସବୁ ଉପରେ।
କାରଣ ଷ୍ଟେଟ୍ ପାଖରେ ବାର୍ଗେନିଂ ରହିବା ଦରକାର। ଆମେ ବି ଭାବୁଛେ, କାରଣ ସେଣ୍ଟରକୁ କମ୍ ମିଳିଲା ମାନେ ଷ୍ଟେଟକୁ ବି କମ୍ ମିଳିବା ଦରକାର, ଯେହେତୁ ସ୍ପେଶାଲି ଯେଉଁମାନେ ଫ୍ରି ଡିକ୍ଲାରେସନ କରୁଛନ୍ତି। Current policy which has embarked, embark ମାନେ ହେଲା ଫୋର୍ସ କରିବା, ଏମ୍ବାର୍କ ମାନେ ହେଲା ରିଜର୍ଭ, ବହୁତ ମିନିଂରେ ଆମେ ଲଗେଇ ପାରିବା। ଏଠି ରିଜର୍ଭ ସେନ୍ସ ଲଗେଇଛି। ଏଇ କରେଣ୍ଟ ପଲିସି ଯାହା ବତଉଛି 50% ସପ୍ଲାଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଣ୍ଡ ପ୍ରାଇଭେଟ ହସ୍ପିଟାଲକୁ, take the states and companies to completely unhitted. What do you mean by unhitted? ଦେଖ ଲେଖିଛି meaning not recorded, ଯୋଉ ଗୁଡାକ ପ୍ଲାନରେ ନାହାନ୍ତି, ଯୋଉ ଗୁଡାକ ପାଖରେ ପଇସା ନାହିଁ, ଅନପ୍ଲାନ ଯାହା କହୁଛନ୍ତି, ସେଟା କୁହନ୍ତି ଅନହାଟେଡ ଟେରିଟୋରି। ସେମାନଙ୍କୁ ଅସୁବିଧାରେ ପକେଇବ। ଆଉ between the state government and private hospital ଭିତରେ ଯଦି ପ୍ରାଇସ୍ ଟଣାଉଟରା ହେଲା, ଅବଭିୟସଲି ବଢିବ। ଯୋଉମାନେ ଗରିବ ଲୋକ ସେମାନଙ୍କ ପାଖରେ ପହଞ୍ଚିବନି ବି। ଆଉ ଯୋଉ ଷ୍ଟେଟ୍ ମାନଙ୍କରେ ଟିକେ ତଳ ତଳିଆ ଅଛନ୍ତି, ସେ ଡିମାଣ୍ଡ ତାଙ୍କର ନାହିଁ ଟେରିଟୋରି, ସେମାନଙ୍କ ପାଖରେ ଭ୍ୟାକ୍ସିନ ଯିବ ବି ନାହିଁ, ଯେମିତି ରୁରାଲ ଏରିଆ କଥା କୁହାଯାଉଛି। The combination of policy pandemonium, ବଢିଆ ବଢିଆ ୱାର୍ଡ ଆଜି ୟୁଜ୍ କରିଛି। What do mean by pandemonium sir? Pandemonium ମାନେ ହେଲା ପର୍ଟିକୁଲାରଲି ଗୋଟେ ନଏଜି ସେନ୍ସ ଲଗେଇଛି, ବଢିଆ କନଫ୍ୟୁଜନ ସେ ଟାଇପର ଯୋଉ କମ୍ବିନେସନ, କନଫ୍ୟୁଜନ କମ୍ବିନେସନ ଯୋଉ ଅଛି। ପ୍ରଫିଟିୟରିଂ ବାଇ ଭ୍ୟାକ୍ସିନ ମ୍ୟାନୁଫ୍ୟାକ୍ଚରିଂ କେବଳ ପ୍ରଫିଟ କରୁଛି। ଆଣ୍ଡ ଏଇ ଥିକ୍ ପାଣ୍ଡେମିକ ଟାଇମରେ, ଥିକ୍ ମାନେ ହେଲା ଯୋଉ ମାତ୍ରାରେ ମାତ୍ରାଧିକ, ଏଠି ଥିକ୍ଟା ମୋଟାପା ସେନ୍ସ ଲଗେଇଛି, ବଟ୍ ଏଠି ମାତ୍ରାଧିକ ପାଣ୍ଡେମିକ ମହାମାରୀ ସମୟରେ ଆଣ୍ଡ ଭ୍ୟାକ୍ସିନ ସର୍ଟେଜ ଯୋଉ ଟାଇପର ଦେଖାଯାଉଛି, ଅନଲାଇକଲି ମାନେ ହବନି, ରେଜଲ୍ଟ ଦବନି smooth roll out. Roll out ମାନେ ମୁଁ ବାରମ୍ବାର କହୁଛି ଇଣ୍ଟ୍ରୋଡକ୍ସନ କରିବା। ଭ୍ୟାକ୍ସିନ ଯୋଉ ଟାଇପର ପୁରା ଟାର୍ଗେଟ ଅଛି ଗ୍ରୁପକୁ ଭ୍ୟାକ୍ସିନ ଦେବା ପାଇଁ, ସେଟା ଏଥିରେ ସକ୍ଷମ କରିବ ନାହିଁ। ଗୋଟେ ୱାର୍ଡ ଦେଖ ଲେଖିଛି, this could lead to dangerous situation. ଏଟା ଗୋଟେ ଡେଞ୍ଜରିୟସ୍ ସିଚୁଏସନକୁ ଆଗକୁ ଗତି କରିପାରେ, where containment and mitigation ମାନେ କମେଇବା, ଲେସେନ୍ କରିବା, actions become even more difficult. ମାନେ ଯୋଉ ଯୋଉ ଆକ୍ସନ ସବୁ ନଉଛନ୍ତି ସେଗୁଡ଼ା ଡିଫିକଲ୍ଟ ବି ହେଇଥାଇପାରେ। କଣ୍ଟେନମେଣ୍ଟ ମାନେ ମୁଁ ଏବେ କହୁଥିଲି ଜଣକୁ ହାର୍ମଫୁଲ ଅଣ୍ଡରରୁ, ହାର୍ମଫୁଲରୁ ବଞ୍ଚେଇକି ରଖିବା, କଣ୍ଟ୍ରୋଲରେ ରଖିବା, ତାକୁ କଣ୍ଟେନମେଣ୍ଟ ବୋଲି କୁହନ୍ତି। ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ ବୋଲି କହୁଛେ। This is the ମୁଦ୍ଦା। ଆଜିର କାର୍ଟୁନକୁ ଯିବା ଛୁଆରେ। ଆଜିର କାର୍ଟୁନ ଦେଖ, ଇଏ ଅକ୍ସିଜେନ ସିଲିଣ୍ଡର ତମେ ଦେଖୁଛ, O2 oxygen cylinder ବାଡ଼ିଆ ବାଡ଼ି ଚାଲିଛି। ଯାହା ପାଖରେ ଦେଖ ଅକ୍ସିଜେନ ପାଇଁ ଲୋକ ମରୁଛନ୍ତି, ଏପଟେ ଅକ୍ସିଜେନ ପାଇଁ ବାଡ଼ିଆ ବାଡ଼ି ଚାଲିଛି। ଆଗରୁ ଗଭର୍ଣ୍ଣମେଣ୍ଟ ଆମର ପ୍ଲାନ୍ କିଛି କରିନଥିଲା। ଇଭେନ୍ ମୁଁ କାଲି ବି କହୁଥିଲି ଯେ ଆମ ଡେଲି ଗଭର୍ଣ୍ଣମେଣ୍ଟର ଜଣେ IAS officer ବସିଛି, ତା ମୁଣ୍ଡରେ ବି ବୁଦ୍ଧି ଆସିଲାଣି ଯେ ଗୋଟେ ଏତିକି କାମ କରିବା ପାଇଁ। Thanks Odisha, ବଡ଼ ବଡ଼ ଫ୍ୟାକ୍ଟ୍ରି ମାନେ ଅଛନ୍ତି। ଆଉ ବିଜୁ ପଟ୍ଟନାୟକ ବି ଆମର ସେତେବେଳେ ଭଲ ଭିଜନାରୀ ଲିଡର ଥିଲେ, ଯିଏ ପ୍ଲାଣ୍ଟ କି ବସେଇଥିଲେ, ଯାହାକୁ ଯୋଉଟା ଏବେ ଓଡ଼ିଶା ପାଇଁ କାମରେ ଆସୁଛି। ଏବେ ବି ଖବର ଆସୁଛି ଓଡ଼ିଶାରେ ବି ସର୍ଟେଜ ହେଲାଣି ବୋଲି, ବଟ୍ ଏଇଟା ନୁହେଁ ସତ କଥା। କାଲି ଆଜ ପର ଦି କାଲିର ଗଭର୍ଣ୍ଣମେଣ୍ଟ ଡାଟା। ଇଏ ହେଲା ମୁଦ୍ଦା, ଠିକ ଅଛି। ଇଏ ହେଲା କାର୍ଟୁନର ମାଡ଼ାମାଡ଼ି କାହା ପାଇଁ ନା ଅକ୍ସିଜେନ ପାଇଁ। ଆଜି ହଉଛି ମୁଁ ଗୋଟେ କୋଶ୍ଚିନ୍ ତମ ପାଇଁ ପକେଇଛି ଏରର ଫର୍ମାଟରୁ। ତମର SBI ଏରର ଏଇ ଟାଇପର ପଚାରିବ, ପାଞ୍ଚଟା ସେଣ୍ଟେନ୍ସ ପାଇଁ ଗୋଟିଏ ମାର୍କ ମିଳିବ। ପଚାରି ଯେ କୋଉ ସେଣ୍ଟେନ୍ସଟା ଏଥିରୁ କରେକ୍ଟ ବୋଲି, ମାନେ ଏଇଟା ବହୁତ ହାର୍ଡ। କୋଉଟା ଯଦି ଇନକରେକ୍ଟ ପଚାରିଥାନ୍ତା ତାହେଲେ ଠିକ, ଏଟା କରେକ୍ଟ ମାନେ ସବୁ ଯାକ ରଙ୍ଗ, ଗୋଟେ କରେକ୍ଟ। ଦେଖିଯିବା ଆମେ ଗୋଟେ ଗୋଟେ ଦେଖିଯିବା। Study confirm that running pommel. Sir, pommel ମାନେ ଖରାପ, ବିଟର, ବଟ୍ ଏଟା ପମେଲ ନୁହେଁ, ପମେଲ। ଯେମିତି ନ୍ୟୁଜରେ ଏସ୍ ଲାଗେ, ଯେମିତି ସମନରେ ଏସ୍ ଲାଗେ, ଯେମିତି ଏୟାରକ୍ରାଫ୍ଟରେ ଏସ୍ ଲାଗେ, ସେମିତି ପମେଲ ହବନି, ଏଟା ପମେଲ୍ସ ହବ। ଏଟା ମାନେ ହେଲା ବିଟର, ଖରାପ ସେନ୍ସ ଲଗାଯାଏ। ଆଉ କ'ଣ କ'ଣ ମିନିଂ ହେଇପାରିବ ପମେଲ୍ସର? ପ୍ରାଉଡ ହେଇପାରିବ, ବିଟର ହେଇପାରିବ, ଡ୍ରପ୍ ହେଇପାରିବ, ହାମର ହେଇପାରିବ, ପଞ୍ଚ ହେଇପାରିବ, କ୍ରିଟିସାଇଜ ହେଇପାରିବ, ସିଭିୟର, ସବୁ ଯାକ ତାର ମିନିଂ ହେଇପାରିବ, ସବୁ ଯାକ ମିନିଂ ହେଇପାରିବ। ନେକ୍ସଟ ପ୍ରୋସିଡ କରିବା। In an effort to lead healthier lifestyle, in an effort, ଆନ୍ ଯେହେତୁ ଅଛି, ଏଫର୍ଟ ଏଠି ଠିକ ଅଛି। ମୁଁ ଖାଲି ନାଉନ ପ୍ରୋନାଉନ ଚେକ୍ କରିବା ସହିତ ଭର୍ବକୁ ନଜର ପକଉଛି। I have decided ଠିକ ଅଛି, ଆଗ ଭର୍ବ ଦେଖିବା କଥା। Have ସହିତ V3 ଠିକ ଅଛି। ଡିସାଇଡେଡ ଟୁ ମେଡ୍ ହବନି, ଡିସାଇଡେଡ ଟୁ ମେକ୍ ହବ। ଇଏ ହେଲା ମୁଦ୍ଦା, ଏରର ବାହାରିଗଲା। ନେକ୍ସଟ, ସମ୍ ଆଣ୍ଟିବଡିଜ। ଦେଖ ସମ୍ ଆଣ୍ଟିବଡିଜ ଅଛି, ଖାଲି ଆଣ୍ଟିବଡି ଥିଲେ ଇଜି ହେଇଥାନ୍ତା। ସମ୍ ଆଣ୍ଟିବଡିଜ ଅଛି, ତେଣୁ ଏଠି ଆର୍ ହବ। କ୍ଲରିକାଲ ଲେବୁଲ କୋଶ୍ଚିନ୍, ପୁଳାଏ କୋଶ୍ଚିନ୍ ଦବ, ବଟ୍ ଲେବୁଲ କୋଶ୍ଚିନ୍ ବହୁତ ଇଜି ରହିବ SBI ରେ। ମୁଁ କହିବା କଥା ଭଲ କି ବୁଝିବ, practice makes one perfect. ଗୁଡ଼ାଏ ପ୍ରାକ୍ଟିସ କରିଯାଅ। ଆଜିକାଲି ସବୁ ଏଇଭଳିଆ କୋଶ୍ଚିନ୍ ପଚାରୁଛି, ଆଉ ଟ୍ରାଡିସନାଲ କୋଶ୍ଚିନ୍ ତମକୁ ପଚାରୁନି। ଡ୍ୟୁ ଟୁ the ମସରୁମିଂ, ଯାହାର ଗ୍ରାମାର ବେସିକ ଷ୍ଟ୍ରଙ୍ଗ ସେ ମାରିକି ପଳେଇବ। Due to mushrooming most correct school. ଦେଖ ସ୍କୁଲସ ଅଛି ଏଠି, ଏମିତି ମୋଷ୍ଟ ସହିତ ନାଉନ ବି ପ୍ଲୁରାଲ, ଭର୍ବ ବି ପ୍ଲୁରାଲ। ତେଣୁ ଇନ୍ କାଲକାଟା କାହିଁ ଦେଖିବାନି ନା ମୁଁ ତମକୁ କହିଥିଲି ଯୋଉଠୁ ପ୍ରିପୋଜିସନ ଷ୍ଟାର୍ଟ ତା ପୂର୍ବ ପାଇଁ ଭର୍ବ ବସିବ। ତେଣୁ ଏଠି ହାଜ୍ ହବନି, ଏଠି have ହବ। This is the ମୁଦ୍ଦା। Next, dieting in an excellent way lose weight. Dieting କଲେ ଏକ୍ସିଲେଣ୍ଟ ୱେରେ, ଆନ୍ ଏକ୍ସିଲେଣ୍ଟ we ଠିକ ଅଛି। ଟୁ ଲୁଜ୍ ଦେଖ ଟୁ ପରେ V1 ଠିକ ଅଛି। ଟୁ ପ୍ରୋଭାଇଡେଡ ଏଟା ହଉଛି ଇଏରେ ଲେଖା ହେଇଛି participle done you, provided you don't follow ଠିକ ଅଛି। ଫଲୋ ଫ୍ୟାଡ ଡାଏଟ୍ସ which ଆର୍, ଏଠି ଦେଖ ଡାଏଟ୍ସ ପାଇଁ which ଲଗେଇଛି, ଏଟା ରିଲେଟିଭ ପ୍ରୋନାଉନ।
ତେଣୁ ଆ ପାଇଁ ଆର୍ ଲଗେଇଛି। ଠିକ ଅଛି, option E is the right answer. ବାକି ସବୁଥିରେ କ'ଣ କ'ଣ ଏରର ମୁଁ ତମକୁ କହିଦେଲି। ମାନେ ମୁଁ ଏତେ ଜଲ୍ଦି ଦେଖି ଯାଉଛି ବୋଲି ମୋତେ ନଜର ପକଉଛି। ତମେ ଭାଙ୍ଗି ଭାଙ୍ଗି କରିବ, ଆରାମସେ କରିବ। Take the time and ଯେତିକି କରିବ ଠିକ ଆନ୍ସର କର। ଯେ ଯିଏ ଭଲ ମାର୍କ ରଖେ, ମାନେ ନୁହଁ ଯେ ସେ 100ଟା ଆଟେଣ୍ଡ କରେ। ଯିଏ ଭଲ ମାର୍କ ରଖେ ସେ 50ଟା ଆଟେଣ୍ଡ କରିବ ଆଉ 50ଟାରୁ 50ଟା ଠିକ୍ ଥିବ। ଟାଇମ୍ ବଢ଼ିଆ ସେ ନିଅ, ବଟ୍ ଆଟେଣ୍ଡ କରିକି ସବୁ ଠିକ୍ କରିକି ଆସ। ଆଉ ତମକୁ ସେଥିରେ ଆକୁରେଟରେ ବି କିଛି ମାର୍କ ଅଧିକା ମିଳିଯିବ। ଇଏ ହେଲା ମୁଦ୍ଦା। ଚାଲ ଯିବା ସେକେଣ୍ଡ ଏଡିଟୋରିଆଲ। ଏଟା ଗୋଟେ ଷ୍ଟ୍ରିମ୍ ଦେଇଛି ଓସ୍କାର ଆୱାର୍ଡ। ଏଟା ତମେ ପଢିଥିବ, ଜିକେ ପଏଣ୍ଟ ଅଫ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ଏଟା। Oscar this year saw many first, ବହୁତ ଗୁଡ଼ିଏ ପ୍ରଥମ, and also fair amount of continuity and a predictability. ଆଶା ଯେଉଁ କରାଯାଉଥିଲା ସେଇ ଟାଇପ୍ର ଦେଖାଗଲା। ଏଟା ହୋପ୍ କରାଯାଉଥିଲା ଯାହା ସେଇ ଟାଇପ୍ର ହେଲା। After last year Oscar sweeps by Parasite. Parasite ମାନେ ହେଲା କହୁଛି ସ୍ୱାର୍ଥପର ଲୋକଙ୍କ ଦ୍ୱାରା। ପାରାସାଇଟ୍ ହେଇପାରିବ, ନହେଲେ ଆଉ କ'ଣ ପାରାସାଇଟ୍ ନା ଜୀବାଣୁ ବି ହେଇପାରିବ ପାରାସାଇଟ୍। ଯିଏ ନିଅନ୍ତି କେବେ ରିଟର୍ନ କରନ୍ତିନି। ଏଟା ସିଙ୍ଗଲ ୱାର୍ଡରେ ପଚାରେ। There were those who pedalled, pedal ମାନେ ଆଗକୁ ବଢିଆ, the myth that lightning will not strike the same place twice. ଆଉ ଥରେ ଲାଇଟନିଂ ମାନେ ବିଜୁଳି। ଏଟା ଗୋଟେ ଫ୍ରେଜଟା, କାହାବତଟା, ଗୋଟାଏ ଜାଗାରେ ଦିଥର ଘଡ଼ଘଡ଼ି ପଡ଼େନି, ସେଇ ଟାଇପର ସେନ୍ସରେ। It kind of did it. 93 ଯୋଉଟା 93ତମ ଆୱାର୍ଡ ସେରିମନି ଥିଲା, the best supporting actress went to South Korean actress. ଆକୁ ଗଲା ଯାହା ଯାହାକୁ ମିଳିଛି। ଆଉ ହାର୍ଟ ୱାର୍ମିଂ ଅଫ୍ ଅମକ ଖାଲି ଡାଟା ଦେଇଛି, ଆଉ କିଛି ନାହିଁ। ତାକୁ ଆଗରୁ ମୁଁ PDF file ଦେଇଦେଇଛି ଆମର ଏଥିରେ, ଆମର ୟୁଟ୍ୟୁବ, ଆମର ହ୍ୱାଟ୍ସଆପ୍ ଗ୍ରୁପରେ, ତାକୁ ଛାଡ଼ିକିନା ଟେଲିଗ୍ରାମ ଗ୍ରୁପରେ। ବହୁତ ପିଲା ମେସେଜ କରୁଛନ୍ତି, ସାର୍ ଟେଲିଗ୍ରାମ ଗ୍ରୁପର ଲିଙ୍କ ଆମର ଇନଭାଲିଡ ହେଇଯାଇଛି। ହେଇଯାଇଥିବ, କପି ପେଷ୍ଟ କଲାବେଳେ କ'ଣ ହେଇଯାଇଥିବ, ବଟ୍ ନମ୍ବର ଦିଆଯାଉଛି, ସେଥିରେ ମେସେଜ କରିଦେଲେ ମୁଁ ତମମାନଙ୍କୁ ଆଡ୍ କରିଦେବି, କିଛି ଅସୁବିଧା ନାହିଁ। ମୋତେ ମେସେଜ କରିଦେବ, ସାର୍ ଆଡ୍ ଆସୁନି ଟେଲିଗ୍ରାମ, ମୁଁ ତମକୁ ଡାଇରେକ୍ଟ ଆଡ୍ କରିଦେବି ଟେଲିଗ୍ରାମରେ, ସେଥିରେ କିଛି ବଡ଼ କଥା ନୁହେଁ। ଇଏ ଟୋଟାଲ ଡାଟା ତାର ତାର ବିଷୟରେ ଦେଇଛି, ଆଉ କିଛି ନାହିଁ। ବେଷ୍ଟ ଡାଇରେକ୍ଟର କିଏ ପାଇଲା, ବେଷ୍ଟ ଆକ୍ଟର କିଏ ପାଇଲା, ବିୟୁଟି ଆୱାର୍ଡ କିଏ ପାଇଲା, ଏସବୁ ଖାଲି ଡାଟା ଦେଇଛି, କିଛି ଏଥିରେ ଗ୍ରାମାଟିକାଲି ବି ନାହିଁ। ଇଏ ଥିଲା ମୁଦ୍ଦା। ଫିର ଦେଖା ହବା ଆମର ନେକ୍ସଟ ଏପିସୋଡରେ। ତବ ତକ के लिए ଷ୍ଟେ ବ୍ଲେସ୍ଡ। ଜୟ ଜଗନ୍ନାଥ। ଆପଣଙ୍କର ଖ୍ୟାଲ ବଢିଆ ସେ ରଖନ୍ତୁ, ଘରେ ବସି ପାଠ ପଢନ୍ତୁ, ଯାହା ଦରକାର ଡିମାଣ୍ଡ କରନ୍ତୁ, ପ୍ରୋଭାଇଡ ଆମେ କରିବୁ। ଇଏ ହେଲା ଆମର ମୁଦ୍ଦା। ଫିର ଦେଖା ହବ ନେକ୍ସଟ ଏପିସୋଡରେ। ଧନ୍ୟବାଦ।